ପ୍ରଧାନ ଶିକ୍ଷୟିତ୍ରୀ ଏବଂ ସହକାରୀ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ମାଡ଼ପିଟ ପରେ ଉଭୟଙ୍କୁ ବଦଳି ଦାବି କରି ସ୍କୁଲରେ ତାଲା ପକାଇ ଧାରଣାରେ ବସିଲେ ଗ୍ରାମବାସୀ। ଆନନ୍ଦପୁର ବ୍ଲକ ଢିଅସାହି ପ୍ରାଥମିକ ବିଦ୍ୟାଳୟରେ ଶନିବାର ଦିନ ବ୍ୟକ୍ତିଗତ ଆକ୍ରୋଶକୁ ନେଇ ଝଗଡ଼ା ପରେ ଉଭୟଙ୍କ ମଧ୍ୟରେ ହାତାହାତି ହୋଇଥିଲେ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ମାଡ଼ରେ ସହକାରୀ ଶିକ୍ଷୟିତ୍ରୀ ଆହତ ହୋଇ ଥାନାରେ ଅଭିଯୋଗ କରିଥିଲେ। ଘଟଣାକୁ ନେଇ ଆଜି ବିଦ୍ୟାଳୟ ଗେଟ୍ରେ ତାଲା ପକାଇବା ସହିତ ଉଭୟ ଶିକ୍ଷୟିତ୍ରୀଙ୍କୁ ବଦଳି ଦାବିରେ ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସି ରହିଛନ୍ତି। ପ୍ରଥମେ କିଛି ସମୟ ଘଟଣାକୁ ନେଇ ଉତ୍ତେଜନା ଲାଗି ରହିଥିବା ବେଳେ ଘସିପୁରା ପୋଲିସ ପହଞ୍ଚି ପରିସ୍ଥିତିକୁ ନଜର ରଖିଛି। ଘଟଣାସ୍ଥଳରେ ବ୍ଲକ ଅତିରିକ୍ତ ଶିକ୍ଷାଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଗୋଟିଏ ପକ୍ଷରେ ନୂଆ ଶିକ୍ଷକ ନିଯୁକ୍ତି ନ ହେବା ଯାଏ ବିଦ୍ୟାଳୟକୁ ଶିଶୁମାନଙ୍କୁ ଛାଡ଼ିବେ ନାହିଁ ବୋଲି ଅଭିଭାବକ କହୁଥିବା ବେଳେ ତଦନ୍ତ ପରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ କହିଛନ୍ତି ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ। ହାଟଡିହିରୁ ପାର୍ଥ ସୌରଭ ସାହୁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଆମେ ଚାବି ପକାଇ ବସୁଛୁ ଯେ ଏଇଥିପାଇଁ ହେଲା, ଆମ ସ୍କୁଲର ଦୁଇ ଜଣ ଟିଚର ସବୁବେଳେ ପାଟିମୁଣ୍ଡ ଲାଗୁଛନ୍ତି, ଝଗଡ଼ା ଲାଗୁଛନ୍ତି। ଆମ ଛୁଆ ଏଥିରୁ କ'ଣ ଶିଖିବେ? ତାଙ୍କ ପାଖରୁ କ'ଣ ଶିଖିବେ? ଆମେ କାହିଁକି ଛାଡ଼ିମୁ ତାଙ୍କୁ ଛୁଆ? ସେଇଥିପାଇଁ ଆମେ ସ୍କୁଲ ବନ୍ଦ କରିମୁ, ଟିଚର ଦୁଇ ଜଣଙ୍କୁ ଗାଁରୁ ବାହାର କରିମୁ। ଟିଚର ନ ଆସିଲା ପର୍ଯ୍ୟନ୍ତ ଆମେ ସ୍କୁଲ ବନ୍ଦ କରିମୁ।
ଆଜ୍ଞା, ବାହାର କରାଯାଉ, ନୂଆ ଟିଚର ଦୁଇ ଜଣ ଏଠିକି ଦିଆଯାଉ। ନୂଆ ଟିଚର ନଦେଲା ପର୍ଯ୍ୟନ୍ତ ଆଜ୍ଞା, ତୁମ ଗଭର୍ଣ୍ଣମେଣ୍ଟ ସ୍କୁଲ ଆମର ଅଧିକାର ନାହିଁ ଆଜ୍ଞା। ଆମେ ସ୍କୁଲ ଖୋଲିଦେମୁ, ଆମ ଛୁଆ ଛାଡ଼ିବୁନି।
କରୁଛୁ ତ ବର୍ତ୍ତମାନ ସମାଧାନ ହେଇନି। ଆମେ ଇନକ୍ୱାରି କରିବୁ, ଯାହା ଯାହା ତଥ୍ୟ ସବୁ ଆସିଲା ଉପରିସ୍ଥ ଅଧିକାରୀଙ୍କୁ ଜଣାଇବୁ, ତାପରେ ଉପରସ୍ଥ ଅଧିକାରୀ ଯାହା ନିଷ୍ପତ୍ତି ନେବେ।